ଆଜି କଟକରେ କୁହୁଡ଼ି। ବହୁତ ଦିନ ପରେ କୁହୁଡ଼ି ଆଜି ଦେଖ। ଅନ୍ଧାର। ଆଜି ଖରା ହବ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି ଏବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ବାହାରେ ଦେଖିଲେ କେତେ କୁହୁଡ଼ି। ଆଉ ମୋ ଝିଅକୁ ତ ଧନ୍ୟବାଦ ଦେବା କଥା, ଏତେ ମାନେ ସକାଳୁ ସେ ଗାଧେଇ ପାଧେଇ ଯାଉଛି। ତା ବୟସର ଆମେ ଯେତେବେଳେ ହେଇଥିଲୁ, ସ୍କୁଲ ବି ଯାଉନଥିଲୁ। ଆଜି ମୋ ଗ୍ରୀନ୍ ଟି। ବହୁତ ଶୀତ ହେଉଛି, ମୁଁ ଆଗେ ଘୋଡ଼େଇ ହେଇପଡ଼େ। ଆଜି କୁହୁଡ଼ି ପଡ଼ିଛି, ମାନେ ଖରା ଆଜି ପ୍ରବଳ ହେବ। ତ ଫ୍ରେଣ୍ଡ, ଆଜି ସବୁ କ'ଣ ରୋଷେଇ ମୁଁ କରୁଛି, କ'ଣ କରୁଛି? ଏବେ ମାମା ଗାଧେଇକି ଟିଫିନ୍ ନେଇକି ଯାଇଛନ୍ତି। ଆଜି ତାର ଫ୍ରୁଟ୍ ମାନେ ଟିଫିନ୍ର ସିଡ୍ୟୁଲ୍। ତ ମୁଁ ତାକୁ ଆପେଲ୍ ଦେଇଛି। ଆଉ ଇଏ ଝିଅକୁ ଛାଡ଼ିକିରି ଜିମ୍ ପଳେଇବେ। ମୁଁ ଏବେ ହେଇଛି 8:25, ମୁଁ ଯିବି 9:30 ଖଣ୍ଡେ ବେଳକୁ। କୁହୁଡ଼ି ଟିକେ ଛାଡ଼ୁ କି ନ ଛାଡ଼ୁ, 9:30କୁ ଯିବି। ଆଉ କ'ଣ ସବୁ ଆଣୁଛି ନନଭେଜ୍ ଦେଖିବେ। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିବି ବୋଲି ଭାବିଛି, କାରଣ ବହୁତ ଦିନ ପରେ କରିବି। ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କାରଣ ତ ଦେଖନ୍ତୁ କେତେ ମାଛ ମାର୍କେଟରେ ଭିଡ଼। କେତେ ପରିବା। ଲାଭ ଦେଇନାହାନ୍ତି ମଉସା, ଲାଭ ଦେଇନାହାନ୍ତି ମୋତେ। ଛାଡ଼ ମଉସା, ଠକିଦେଲ। ମୁଁ ଏମିତି ପରିବା ମାର୍କେଟ ଆସିଲେ ତ ଏମିତି ବାର୍ଗେନିଂ କରିବି, ଥଟ୍ଟା ମଜା କରିବି, ଯିବି। ବହୁତ ମସ୍ତି କରେ। ଆଉ ଲାଇଫ୍ଟାକୁ ଏମିତି ହିଁ ମୁଁ ବଞ୍ଚେ ଝିଅ ବେଳୁ। ବାସ୍ ମଝିରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଏବେ ପୁଣି ମୁଁ ସେମିତି ବଞ୍ଚିବି। ବହୁତ ଭିଡ଼, ଚାଲନ୍ତୁ ଯିବା ଘରକୁ, କାରଣ ମୋତେ ପୁଣି ରୋଷେଇ କରିବାର ଅଛି ଆଉ ଇଏ ପୁଣି ଖାଇକି ଯିବେ। ଚାଲ, ଭୁଲି ଯାଇଥିଲି ଆଉ ପିଆଜ ନେବାକୁ, ପୁଣି ପିଆଜ ନେବ। ଦେଇଦିଅ ଆଳୁ 1.5 କିଲୋ, ଭଲ ଦେଖିକି ଦିଅ। ଆଳୁ 1.5 କିଲୋ 20, ପିଆଜ ଏ ହଁ, ଆଳୁ 1.5 କିଲୋ 20, ପିଆଜ। କାଇଁ, କ'ଣ ପାଇଁ ଏତେ ଶସ୍ତା? ଆଉ କିଛି କିଣା ହେଇପାରିବନି। ଦେଖନ୍ତୁ, ଡିକି ଫୁଲ୍ ହେଇଗଲାଣି। ତ କେଉଁଠି ନେବି ମୋ ଝିଅର ପିଜୁଳିଟା?
ହଁ, ନାଇଁ, ତାକୁ ଦେଇଦିଅ, ତାର ତ ହେଲାଣି ଆଉ ଦେଇଦବ ଆଉ।
ଡିକି ତ ପୁରା ଫୁଲ୍ ଥାଏ, ଦେଖିଥିବେ ସବୁ ଜିନିଷ ବଡ଼ା। ସାରେ ଜିନିଷ ନେଇକି ମୁଁ ଏବେ ଆସିଲି ଆଉ ଏବେ ଯାଉଛି ରୋଷେଇ କରିବି। ଆଉ ଦେଖିପାରିଲେ କେତେ ଭିଡ଼ ମାର୍କେଟରେ। ପରିବା ସବୁ ଏଇଠି ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର କାମ କ'ଣ ସବୁ, କେମିତି ସବୁ କାମ। ଆଉ ଏଇ ଜ୍ୟାକେଟ୍ କଥା ଆପଣମାନଙ୍କୁ କହିନି। ଏ ଜ୍ୟାକେଟ୍ ମୋ ପାଇଁ ବହୁତ ଖାସ୍। ମୁଁ ଟିକେ ଲକ୍ କରିନି କବାଟ ଦେଇ ଦେଇକି ଆସେ, କହୁଛି ଆପଣମାନଙ୍କୁ। ତ ଇଏ ଜ୍ୟାକେଟ୍ ଦେଖନ୍ତୁ, ଏ ଜ୍ୟାକେଟ୍ ମୋ ପାଇଁ ବହୁତ ହି ଖାସ୍। ଏଇଥିପାଇଁ ଖାସ୍, ଇଏ ବୋଧେ ମୁଁ 5 ୟା 6 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ସେତେବେଳେ ଏ ଜ୍ୟାକେଟ୍ ମୋ ବାପା ମୋ ପାଇଁ ଆଣିଥିଲେ। ତ ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଆଉ କେବେ ମୋର ସ୍ୱେଟର୍ କିଣିନି। ତ ଜାଣିଛନ୍ତି, ଆଉ ଯଦି ଗୋଟେ ନୂଆ କିଣିଦେବ ତ ଏଇଟା ରହିଯିବ। ତାଙ୍କୁ ଭଲ ଲାଗେ ଯେଉଁ ପାଞ୍ଚର ଯେଉଁ ଉଲ୍ ଆସୁଛି, ମୋତେ ବି ବଢ଼ିଆ ଲାଗେ, କିନ୍ତୁ ମୁଁ କୌଣସିଟା ବି କିଣୁନି। କିଣିଲେ ଏଇଟା ରହିଯିବ, କାରଣ ନୂଆ ଜିନିଷ ଆସିଲେ ଅଟୋମେଟିକ୍ ଏଇଟା ସେଇଟା ପିନ୍ଧିବେ ଭଳିଆ ନା। ମୁଁ ମୋ ବାପାର ମାନେ ଗୋଟେ ସ୍ମୃତି ମୋର ଏଇଟା ମୋ ପାଇଁ। ମାନେ ଚିନ୍ତା କରନ୍ତୁ, 5 କି 6, ପଞ୍ଚମ କି ଷଷ୍ଠ, ମୁଁ ଠିକ୍ସେ ବି ମନେ ପଡ଼ୁନି, କିନ୍ତୁ ଏଇଟା ମୋ ପାଇଁ ଆସିଥିଲା। ଆଉ ସେତେବେଳେ ମୁଁ ଆକୁ ଫୋଲ୍ଡ କରିକିନା ପିନ୍ଧୁଥିଲି, ମୋ ହାତ ହେଉନଥିଲା। ତ ତାକୁ ରଖିଛି। ଆଜି ମୁଁ ବାହାର କଲି। ଆଜି କୁହୁଡ଼ି ସକାଳେ ଆପଣମାନଙ୍କୁ ଦେଖାଉଥିଲି, କୁହୁଡ଼ି କେତେ ଜୋର ପଡ଼ିଥିଲା। ମୁଁ କହିଲି ଶୀତ ଲାଗିବ, ପିନ୍ଧି ଯାଇଥିଲି। ଗଲାବେଳେ ତ ଶୀତ ଲାଗିଲା, ଆଇଲା ବେଳକୁ ବହୁତ ଗରମ ହେଲା। ଆଉ ଏଇଟା ବହୁତ ଗରମ ହୁଏ। କିଣିକି ବାଇକ୍ ସାର୍ ଆମର ଜିମ୍ରୁ ଆସିଲେ, ପେଟ ଫେଟ ପତଳା ଲାଗି ଆଜି ଛେଞ୍ଚଡ଼ା ଖାଇବେ। ଚାଲ, ଆସିଲା ତ ଆଉ କାମ ମୋତେ ହେଲ୍ପ କର। ଜାଣିଥିଲେ ରହିଯାଇଥାନ୍ତା ନା କ'ଣ? ଆଉ ଆସିଲା ତ ହେଲ୍ପ କର। ମୁଁ ବି ଏବେ ଜଷ୍ଟ ଆସି ପହଞ୍ଚିଲି। ନିରୁ ଭାଇଙ୍କ ପାଖରେ ଜାଣିନ କେତେ ମାଛ ଭିଡ଼, କେତେ ଲୋକ ଥାନ୍ତି। ତଥାପି ଡରିକି ସେ ଦେଇଦେଲେ, କହିଲେ ଏଇখানে ଯଦି ଆସିବ ପୁଣି ମୋତେ ଶୋଧିବ, ଆଗେ ଦେଇଦେଲେ। ଆସ। ତ ମୋର ତ ଜିମ୍ରେ ଡୋରି ଲାଗିଗଲା, ମୁଁ ତ ଯାଇପାରିବିନି। ଛାଡ଼, ମୋର ଆଉ କ'ଣ ହେବ ପତଳା ମୋର, କିଛି ଦରକାର ନାହିଁ। ଯାଆନ୍ତୁ, ସେ ଏଡ଼େ ବଡ଼ ପେଟ ବାହାର କରି ବୁଲୁଥିଲେ, ଝଡ଼ି ଯାଆନ୍ତୁ। ଚାଲନ୍ତୁ, ଏବେ କାମ ଆରମ୍ଭ କରିବା, ଆଉ କଥା ହେଇପାରିବିନି। କାମ ସରୁ, ତାପରେ କଥା ହେବି। ଓ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ବନ୍ଧାକୋବି ଆଳୁକୁ କାଟି ନେଇଛି। ଆଉ ଟିକେ ସୋରିଷ ତେଲ ଦେଇକି, ଲୁଣ ଅଳ୍ପ ଦେଇକି ତାକୁ ଟିକେ ଭାଜି ନେବି, କାରଣ ଭାଜିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଫ୍ରେଣ୍ଡ, ତାକୁ ଏମିତି ତଳ ଉପର କରି, କାରଣ କୋବିଟା ଶୁଖିଯିବ, ଆପଣମାନେ ଜାଣିଥିବେ, ମାନେ କମିଯିବ ପତ୍ରଟା ନା। ତ ସୋରିଷ ତେଲ ଦେଇକି, ଲୁଣ ହଳଦୀ ଦେଇକି ତାକୁ ଏମିତି ଟିକେ ଭାଜି ଦେବା ପତ୍ରକୋବି ଆଉ ଆମର ଆଳୁ। ଆଉ ଲୁଣ ଟିକେ ଦେଇଦେଲେ ସେ ଟିକେ ଜଲ୍ଦି ସଫ୍ଟ ହେଇଯିବ। ବାସ୍, ଇଏ ବସିଲା ଆମର ଏଠି ମାଛ ହେଇ କାଢ଼ିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ମାଛ ମୁଣ୍ଡ ଆଉ ଲାଞ୍ଜ, ବଢ଼ିଆ ଫ୍ରେଶ୍ ମାଛ ମୋତେ ମିଳିଲା। ଆଉ ଏଥିରେ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଆଣିଛି। ଚିଙ୍ଗୁଡ଼ି ସେ ବାଛିକି ଦେଇପାରିଲାନି, ବହୁତ ଭିଡ଼ ଆଜି, ଏମିତି ଦେଇଦେଲା। ଆଉ ଦେଖନ୍ତୁ, ମୁଁ ଆକୁ ଏବେ ମାଛ ଦେଖନ୍ତୁ, ମୋର ଧୁଆ ସରିଗଲା, ଚିଙ୍ଗୁଡ଼ି ମୁଁ ବାଛିଦେଲି। ଦେଖନ୍ତୁ, ଏବେ ୟାକୁ ହଳଦୀ ଲୁଣ ପକେଇବି ଆଉ ଭାଜିବି। ତ ଏତେବେଳେ ମୋର ମାଛ ଭଜା ସରିଲା, ଏବେ ଷ୍ଟାର୍ଟ କରିବା ତରକାରୀ। ଆଉ କୋବି ଆଳୁ ତ ମୁଁ ଭାଜି ଦେଇଛି, ଦେଖାଉଥିଲି। ଦେଖନ୍ତୁ, ଖାଲି ମୁଣ୍ଡ ଲାଞ୍ଜ। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ତ ଇଏ ରହିଲା ସାଇଡ଼୍ରେ। ଦେଖନ୍ତୁ, ଚିଙ୍ଗୁଡ଼ି ଛେଞ୍ଚଡ଼ା ପାଇଁ ମାଛ ମୁଣ୍ଡ ଆଉ ଲାଞ୍ଜ ଖାଲି, ଆଉ 2 ପିସ୍ ଏଇଠି ପେଟି ମାଛ ମୁଁ ଆଣିଥିଲି ଝିଅ ପାଇଁ। ଏବେ ଷ୍ଟାର୍ଟ କରିବା ଆମର ତରକାରୀ। ମାଛ ଭାଜିଲା ପରେ ସେଇ ତେଲରେ ମୁଁ ଆଉ ଟିକେ ତେଲ ଦେଇଦେଇଛି, ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ କ'ଣ ଏବେ ଗୋଟେ ଚାମଚ ଚିନି ମୁଁ ଦେଇଦେଲି। ଚିନି ମୁଁ କଲର୍ ପାଇଁ ଦିଏ, ସବୁବେଳେ କହିଛି ଆପଣମାନଙ୍କୁ। ଚିନିରୁ ଦେଖନ୍ତୁ ସବୁ ଫେଣ ବାହାରିଲାଣି। ଆଉ ଗୋଟା ମସଲା, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୁଜୁରାତି ଆଉ ଆମର ଗୋଲମରିଚ, ତେଜପତ୍ର, ଡାଲଚିନି ସବୁ ପକାଇଦେବା। ତାକୁ ଟିକେ ଫୁଟିବାକୁ ଟିକେ ଛାଡ଼ିବେ। ବାସ୍, ଫୁଟିଗଲେ ପିଆଜ 4ଟା କାଟିଥିଲି, ତାକୁ ଦେଇଦେବା। ସବୁବେଳେ ମନେ ରଖନ୍ତୁ, ଛେଞ୍ଚଡ଼ାରେ ପିଆଜ କେବେ ବଟା ଦେବେନି, ଏମିତି ମାନେ ଚପ୍ କରିଦେବେ, ଆଉ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ।
ଆମେ ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲସେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲସେ ମସଲାକୁ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ପାଣି ଦେଇ କଷିବା। ଆଉ ଦେଖନ୍ତୁ, ମୁଁ ପୁରା ଏତିକି ପାଣି ଦେଇକି ପୁରା ଟୋଟାଲ୍ ମସଲା କଷିବି। ସେଇ ହିସାବରେ ଆପଣ ମସଲାଟାକୁ କଷିବେ। ଯେତେ ମସଲା କଷିବେ, ସେତେ ତରକାରୀର ଟେଷ୍ଟ ଆସିବ, ମାନେ ଛେଞ୍ଚଡ଼ାର। ବାସ୍, ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଆଉ ଶୁଖିଲା ମସଲାରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ବାସ୍ ଏତିକି ହିଁ ଦିଆହେବ ମସଲା। ଆଉ କିଛି ମସଲା ଦିଆହେବନି ଏଥିରେ। ଆକୁ ଗୋଳେଇ ଦେବା। ଏଇଠି ଟମାଟୋ ଛୋଟ ଛୋଟ, ମାନେ 2ଟା ଟମାଟୋ ମୁଁ କାଟିଛି, ଦେଇଦେବି। ଆଉ ଏତିକି ପାଣି ବଳିଛି, ଦେଇଦେବି। ବାସ୍, ତାକୁ ସବୁ ଦେଇକି ଭଲସେ ମସଲାକୁ କଷି ନେଇବା। ହଁ ଫ୍ରେଣ୍ଡ, ମୁଁ ଏଇଠି ଆଉ ଲୁଣ ପକାଉନି ଫ୍ରେଣ୍ଡସ୍, କାରଣ ମୋର କୋବିରେ ଆଉ ମାଛରେ ଲୁଣ ପୁରା ଠିକ୍ ଅଛି, ତ ମୋତେ ଆଉ ଏଠି ଲୁଣ ପକାଇବାକୁ ପଡ଼ୁନି। ଯଦି ଆପଣଙ୍କୁ ଟିକେ କମ୍ ଲୁଣ ଲାଗେ, ତାହେଲେ ଏଇଠି ଲୁଣ ଦେଇପାରିବେ। ଆଉ ତା ବାଦ ରହିଲା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇପାରିବେ ଆଉ ରାଗ ଲଙ୍କା ଗୁଣ୍ଡ ବେଶୀ ବି ଦେଇପାରିବେ। ଯେହେତୁ ଆମେ କମ୍ ଲଙ୍କା ଖାଉ, ତ ମୁଁ କମ୍ ଲଙ୍କା ଗୁଣ୍ଡ ଦେଇଛି। ତ ଏବେ ଦେଖନ୍ତୁ, ମସଲା ଆମର ହେଇଗଲାଣି, କଷି ହେଇଗଲାଣି ପୁରା। ସବୁ ମାନେ ଧୂଆଁରେ ଦେଖାଯାଉନି, କିନ୍ତୁ ତେଲ ସବୁ ଉପରକୁ ଉଠିଲାଣି। ଏବେ ଆମେ ଦେଇଦେବା ମାଛ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇସବୁ ଲାଞ୍ଜର ମଝି କଣ୍ଟା ଗୁଡ଼ା ମୁଁ ବାହାର କରିଦେଇଛି। ମାଛ ଦେଇଦେଇଛି। ମାଛ ଦେଇକି ଆକୁ ଏମିତି ମାଛ ସବୁ ଭାଙ୍ଗିଦେବେ। ଆଉ ମସଲା ସହିତ ଭଲସେ ଟିକେ ମିଶେଇ ନେବେ। ଦେଖନ୍ତୁ, ଏମିତି। ତାପରେ କ'ଣ କରିବା? ଭାଜି ରଖିଥିବା କୋବି ଆଳୁ ଦେଇଦେବା, ଗ୍ରୀନ୍ ମଟର। ଦେଲା ପରେ ତାକୁ ବି ସବୁ ଭଲ ସେମିତି ମିଶେଇ ନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା, କାରଣ ମସଲାଟା ଭଲସେ ଆମର ପରିବା ଭିତରେ ପଶିବା ଦରକାର। ଏବେ ଫ୍ରେଣ୍ଡ, ଆମେ ଦେଇଦେବା ଗରମ ମସଲା 2 ଚାମଚ। ଗରମ ମସଲା ଦେଲା ପରେ ଭଲସେ ମିଶେଇ ନେବା। ପୁଣି ୟାକୁ 2 ମିନିଟ୍ ଖଣ୍ଡେ ଗରମ ମସଲା ସହିତ ଭଲସେ ମିଶିବା ଲାଗି ଛାଡ଼ିବା। ଦେଖନ୍ତୁ, ଏପଟରେ ମୋର ଭାତ ସରିଗଲାଣି, ଏଠି ଡାଲି ବସିଛି, ଆଉ ସେପଟେ ତ ଛେଞ୍ଚଡ଼ା ବସିଛି। ଆଉ ଏବେ ଦେଖିବା ଆମର ତରକାରୀ, ଆମ ଛେଞ୍ଚଡ଼ା କେମିତି କ'ଣ ହେଇଛି। ତ ଦେଖନ୍ତୁ, ଛେଞ୍ଚଡ଼ା ଆମର ରେଡ଼ି।
ଏବେ କ'ଣ କରିବା ଦେଖନ୍ତୁ, ଫ୍ରେଶ୍ ଧନିଆ ପତ୍ର ପକେଇଦେବା, ଘୋଡ଼େଇ ଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ମୁଁ ଧନିଆ ପତ୍ର ପକେଇକିରି ଗ୍ୟାସ୍ ଅଫ୍ କରିଦେଲି। ଆଉ ଡାଲି ତ ମୋର ଫୁଟୁଛି। ଆଉ ଆଇଁଷ ହେଲେ ମୁଁ ଆଗରୁ କହିଛି, ମୁଁ ଆଗ କରିସାରିବି, ତାର ଗାଧେଇବି, କାରଣ ମାଛ ଗୁଡ଼ା ବହୁତ ଛିଟା ଛିଟି ହୁଏ। ତ ଏବେ ଯାଉଛି ଗାଧେଇବି, ରୋଷେଇ ପୁରା ସରିଗଲା। ଛେଞ୍ଚଡ଼ାର ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ଦେଖୁଛି ବାପ ଝିଅ ସବୁ କ'ଣ କରୁଛନ୍ତି। ମୋ ଗାଧୁଆ ପାଧୁଆ ସରିଗଲା, ତାଙ୍କ ହଁ ଧନ ନେଇଲ, ହାଏ କହିଦେଲ, କହିଦିଅ। ରୁଷିଛନ୍ତି କ'ଣ? କ'ଣ ହେଲା କି? ତମ ପାଟି କଲ କି? ଆଉ ଇଏ ଖାଉଛନ୍ତି ଅଫିସ୍ ଯିବେ ବୋଲି। ହାଏ, କେମିତି କେମିତି? ଆଉ ଥରେ ଅନେଇଲ, ଅନାଅ ମତେ। ବଟଲ ସବୁ କେଉଁଠି ଟଙ୍ଗା ହେଉଛି ଦେଖନ୍ତୁ। ଆମର ଆଉ ବଟଲ ରହୁନି, ଟେବୁଲ ଉପରେ ସବୁ ଏମିତି ରହୁଛି। ତ ସେପଟରେ ଟିଟୁ ଦେଖୁଛନ୍ତି ବାପା ଝିଅ ଆଉ ଖାଉଛନ୍ତି। ଆଉ ମୁଁ ତ ଗାଧେଇକି ଆସିଲି, ଖାଇବି। ଫ୍ରେଣ୍ଡ, ଆପଣମାନେ ବି ଆଜି ସମସ୍ତେ ତ ପ୍ରାୟ ନନଭେଜ୍ ଖାଇଥିବେ। ତ ଫ୍ରେଣ୍ଡ, ଆଜି ମୋର ଛେଞ୍ଚଡ଼ା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଥରେ ଟ୍ରାଏ କରିବେ, ତାପରେ ମୋତେ ଟେଷ୍ଟଟା କେମିତି ଲାଗିଲା କହିବେ। କ'ଣ ହେଲା? ଆସିଲ ଏଇଠିକି ଆସ। କ'ଣ ହେଲା? ରାଗ ଲାଗୁଛି? ପାଣି ପିଇ ଦଉନା। ଆଉ ଏଇଠିକି ଆସ, ଏଇଠିକି ଆସ, କଥା ହେବା। ଫ୍ରେଣ୍ଡସ୍, ତ ଆପଣମାନେ ତ ଆଜିର ଏମିତି ଭିଡ଼ିଓ ଦେଖିଲେ, ଏମିତି ରୋଷେଇବାସ ଆଉ ଏଇଆ ସବୁ ଡେଲି ରୁଟିନ୍ ଆମର। ଆଉ ଇଏ ଏବେ ପଳେଇବେ ଅଫିସ୍, ଖାଇସାରିଲେଣି ତ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାହାରି ଯିବେ। ତ ଝିଅର ମୋର ଶୋଇବୁ। ତ ଏମିତି ଥିଲା ଆମର ଆଜିର ଏ ଦିନଟି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, କମେଣ୍ଟ ବକ୍ସରେ ମୋତେ ଜଣାଇବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।